ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏକ ବେସରକାରୀ ସାମାଜିକ ଅନୁଷ୍ଠାନ ଭୁବନେଶ୍ୱରରେ ଆୟୋଜନ କରୁଛି ୟୁଥ୍ ହେଲ୍ଥ ଆଇକନ୍ ଆୱାର୍ଡ 2022। 30ରୁ ଅଧିକ ପ୍ରତିଭାଙ୍କୁ ସମ୍ମାନ ପ୍ରଦାନ ସହ 15 ଗୋଟି ରାଜ୍ୟରୁ 40ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ବିଭିନ୍ନ ବିଭାଗକୁ ନେଇ ସମ୍ମାନିତ କରାଯାଇଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଭୁବନେଶ୍ୱର ଆଇସିଏମ୍ଆର୍ ଆର୍ଏମ୍ଆର୍ସିଠାରେ ଆୟୋଜିତ ଏହି ଉତ୍ସବରେ ପଦ୍ମଶ୍ରୀ ପ୍ରମୋଦ ଭଗତ ଯୋଗ ଦେଇଥିବା ବେଳେ ଆଇଏମ୍ଏର ରାଜ୍ୟ ସମ୍ପାଦକ ଡକ୍ଟର ବ୍ରଜକିଶୋର ଦାସ, ସଂଗଠନର ସମ୍ପାଦକ ଡକ୍ଟର ଅଭିଜିତ ଉପାଧ୍ୟାୟ, ରାଜ୍ୟ ସଭାପତି ଡକ୍ଟର ଚିନ୍ମୟ ସାହୁ ଏହି ପୁରସ୍କାର ପ୍ରଦାନ ଉତ୍ସବକୁ ପରିଚାଳନା କରିଥିଲେ। ରାଜ୍ୟରେ ଉଲ୍ଲେଖନୀୟ ସ୍ୱାସ୍ଥ୍ୟ ସେବା ପାଇଁ ଭୁବନେଶ୍ୱର ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ଡକ୍ଟର ଅମୃତ ପଟ୍ଟଯୋଶୀ, ଡକ୍ଟର ସମ୍ରାଟ କର, ଡକ୍ଟର ଶ୍ରୀକାନ୍ତ ଧର ଏବଂ ଡକ୍ଟର ମହେଶ ରଥଙ୍କୁ ବିଶେଷ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ସମ୍ପଦ ଭାବରେ ରଖିବା ପାଇଁ ଯେଉଁମାନଙ୍କର ପ୍ରେରଣା ଆବଶ୍ୟକ ହୁଏ, ସେମାନେ ହେଲେ ସେବାବ୍ରତୀ ଡାକ୍ତର। ଆଉ ସେହି ଡାକ୍ତରଙ୍କୁ ଏହି ସମ୍ମାନ ପ୍ରଦାନ ଦ୍ୱାରା ସେମାନଙ୍କର ମନୋବଳକୁ ବୃଦ୍ଧି କରାଯିବା ସହ ସମାଜ ପ୍ରତି ସେମାନଙ୍କର ଅବଦାନକୁ ନେଇ ସମ୍ମାନିତ କରାଯାଏ। ଏହି ଉତ୍ସବରେ ଆଦ୍ୟାଶ୍ରୀ ଦିବ୍ୟଦର୍ଶନୀ ଏବଂ ଅଭିଷେକ ପରିଚାଳନା କରିଥିବା ବେଳେ ମୟୂକ ପଣ୍ଡିତ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।